ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଉତ୍କର୍ଷର 100 ବର୍ଷ ପୂର୍ତ୍ତିପାଳନ ଉପଲକ୍ଷେ ଚତୁର୍ଥ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍କର୍ଷର 100 ବର୍ଷ ପୂର୍ତ୍ତିପାଳନ କିପରି ମହା ଆଡମ୍ବରରେ ପାଳନ କରାଯିବ ସେହି ବିଷୟରେ ଆଲୋଚନା ହୋଇଥିଲା ଏବଂ ସୁପରିଚାଳନା ପାଇଁ କମିଟି ଗଠନ କରାଯାଇଥିଲା। ଯେଉଁମାନେ କମିଟିରେ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି, ସେମାନେ କିପରି ଭାବରେ ଭଲ ଭାବରେ ସେହି ଦାୟିତ୍ୱକୁ ସମ୍ପାଦନ କରିବେ ତାହା ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯାଉ ବୋଲି ପ୍ରସ୍ତୁତି ବୈଠକରେ ମତ ପ୍ରକାଶ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ସଂଯୋଜକ ଅଜୟ କୁମାର ଦାସ, ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀକାନ୍ତ କୁମାର ବେହେରା, ମୁଖ୍ୟ ଉପଦେଷ୍ଟା ନନ୍ଦକିଶୋର ସାହୁ, ସ୍କୁଲ ଶିକ୍ଷା କମିଟି ଚେୟାରମ୍ୟାନ ଶେଷଦେବ ସାହୁ, ପୂର୍ବତନ ସ୍କୁଲ ଶିକ୍ଷା କମିଟି ଚେୟାରମ୍ୟାନ ବ୍ରହ୍ମାନନ୍ଦ ସାମନ୍ତ, ପ୍ରଦୀପ କୁମାର ଦାସ ଓରଫ ବିଜୁ, ବିଜେପି ନଗର ମଣ୍ଡଳ ସଭାପତି ସନ୍ତୋଷ କୁମାର ବେହେରା, କୁବେର ବେହେରା, ବାପି ଦାସ, ମଦନ ବେହେରା, ପ୍ରଶାନ୍ତ କୁମାର ଦାସ ଓ ଅନ୍ୟ ଛାତ୍ରମାନେ ଉପସ୍ଥିତ ରହିଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।